ଦୀର୍ଘ 38 ବର୍ଷ ଧରି ଏଇ ସଭାଗୃହରେ ଅନେକ ଫେୟାରୱେଲ୍ ଉତ୍ସବରେ ମୁଁ ଯୋଗ ଦେଇଛି, ଅଂଶଗ୍ରହଣ କରିଛି। ଆଜି ସେଇ ସଭାଗୃହରେ ମୋର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଛି। ମୋତେ ଆଜି ବିଶ୍ୱାସ ହେଉନି, ଲାଗୁନି ସତରେ ମୁଁ କ'ଣ ଅବସର ନେଇଛି ନା ମୁଁ ସାମୂହିକ ଛୁଟିରେ ଅଛି, ସାର୍ମାନଙ୍କୁ କହୁଥିଲି। ତେଣୁ ସର୍ବପ୍ରଥମେ ଏଇ ଗୋରୁମହିଷାଣୀ ଶିକ୍ଷକ ମଞ୍ଚର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଏଇ ଅଳ୍ପ ଦିନ ଭିତରେ ସେମାନେ ଯେଉଁ ଏଇ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରିପାରିଛନ୍ତି, ସେମାନଙ୍କ ନିକଟରେ ମୋ କୃତଜ୍ଞ ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। କାହିଁକି ନା ବହୁତ ତରବର ହେଇ ସେମାନେ ସଭାର ଆୟୋଜନ କରିଛନ୍ତି। ମୋର ପଳେଇ ଯିବାର ଅଛି, ତେଣୁ ସାର୍ମାନଙ୍କୁ ମୁଁ ବି ଟିକେ ହଇରାଣ କରିଛି, କ୍ଷମା କରିବେ ସାର୍ମାନେ ସମସ୍ତେ। ବହୁତ ଶୀଘ୍ର ଆପଣମାନଙ୍କୁ କରିବାକୁ ପଡ଼ିଲା। ଯାହା ହଉ, ଦୀର୍ଘ 39 ବର୍ଷ 2 ମାସର ମୋର ଶିକ୍ଷକତା ଜୀବନର ଯାତ୍ରା ବହୁତ ସୁଦୀର୍ଘ ସମୟ। 39 ବର୍ଷ କହିଲେ ଲାଗୁଛି ବହୁତ ଦିନ। ସତରେ କ'ଣ ମୁଁ ଏତେ ଦିନ ଶିକ୍ଷକତା କଲି? ନିଜକୁ ବେଳେବେଳେ ମୁଁ ପ୍ରଶ୍ନ କରେ, କେତେବେଳେ ସମୟ କୁଆଡ଼େ ଗଲା ମୁଁ କିଛି ଜାଣିପାରିଲିନି। ଏଇ ପିଲାଙ୍କ ମେଳରେ, ମୋର କାମରେ ମୁଁ ଏତେ ବ୍ୟସ୍ତ ରହିଲି, ଏତେ ବର୍ଷ ଅତିବାହିତ ହେଲା କୋଉ ବାଟେ ମୁଁ ନିଜେ ବି ଜାଣିପାରିଲିନି। 83 ମସିହା ଫେବୃଆରୀ 10 ତାରିଖ ମୋର ଫାଷ୍ଟ ପୋଷ୍ଟିଂ ହେଇଥିଲା ବିଜାତଳା ବ୍ଲକ ବାଗିଆଡାଙ୍ଗର ସ୍କୁଲରେ। ସେଠି ଦେଢ଼ ବର୍ଷ ରହିବା ପରେ ଏଠି ଗୋରୁମହିଷାଣୀ ଯେହେତୁ ସାର୍ ହାଇସ୍କୁଲରେ ଥିଲେ, ମୋତେ ଟ୍ରାନ୍ସଫର କରି କୁଲେଇସରା ସ୍କୁଲକୁ ଆଣିଲେ। ତାପରେ ସହକାରୀ ଶିକ୍ଷକ ଭାବରେ ଏଠି ସେତେବେଳେ ସ୍କୁଲରେ ବହୁତ ପିଲା, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, କିନ୍ତୁ ସାର୍ମାନେ ସବୁ ସିନିୟର ସାର୍ ଥିଲେ। ଆମର ସ୍ୱର୍ଗତ ଶ୍ରୀକାନ୍ତ କୁମାର ଗିରି, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ, ଅନ୍ୟାନ୍ୟ।